English term of tree and its parts. ଅଙ୍ଗୁରକୁ ଆମେ କ'ଣ କହିଥାଉ? ଗ୍ରେପ୍। ତେବେ ଅଙ୍ଗୁର ଗଛକୁ ଆମେ କ'ଣ କହିଥାଉ? ଭାଇନ୍ ଟ୍ରି। ଅଙ୍ଗୁର ଗଛ ଭାଇନ୍ ଟ୍ରି। ଅରଖ ଗଛ, ଅରଖ ଗଛକୁ ଆମେ ଇଂଲିଶରେ କ'ଣ କହିଥାଉ? କାଲୋଟ୍ରୋପିସ୍। କାଲୋଟ୍ରୋପିସ୍। ଅରଖ ଗଛ କାଲୋଟ୍ରୋପିସ୍। ଅପରାଜିତା ଗଛ, ଅପରାଜିତା ଗଛକୁ ଆମେ କ'ଣ କହିଥାଉ? ମସେଲ ସେଲ୍ କ୍ରିପର। ଅପରାଜିତା ଗଛ ମସେଲ ସେଲ୍ କ୍ରିପର। କପା ଗଛ, କପା ଗଛ କଟନ ପ୍ଲାଣ୍ଟ। କପା ଗଛ କଟନ ପ୍ଲାଣ୍ଟ। କଣ୍ଟା ଗଛ, ଯେଉଁ ସବୁ ଗଛରେ କଣ୍ଟା ସବୁ ଥାଏ, ଟିକେ ଟିକେ କଣ୍ଟା ସବୁ ଥାଏ, ସେ ସବୁ ଗଛକୁ କ'ଣ କୁହାଯାଏ? ଥର୍ନ ପ୍ଲାଣ୍ଟ। କଣ୍ଟା ଗଛ ଥର୍ନ ପ୍ଲାଣ୍ଟ। କାଠ ଚମ୍ପା ଗଛ ପାଗୋଡ଼ା ଟ୍ରି। କାଠ ଚମ୍ପା ଗଛ ପାଗୋଡ଼ା ଟ୍ରି। କାଠ ଗଣ୍ଡି, ଗୋଟେ କାଠର ଗଣ୍ଡିକି ଆମେ ଇଂଲିଶରେ କ'ଣ କହିଥାଉ? ଲଗ୍ ଅଫ୍ ଉଡ୍। କାଠ ଗଣ୍ଡି ଲଗ୍ ଅଫ୍ ଉଡ୍। କାଠି, କାଠିକି ଆମେ ସିମ୍ପଲି ଇଂଲିଶରେ କ'ଣ କହିଥାଉ? ସ୍ପ୍ଲିଣ୍ଟର। କାଠି ସ୍ପ୍ଲିଣ୍ଟର। କନ୍ଦ, ଗଛର କନ୍ଦକୁ ଆମେ ଇଂଲିଶରେ କ'ଣ କହିଥାଉ? ଜଙ୍ଗଲ ରୁଟ୍ସ। କନ୍ଦ ଜଙ୍ଗଲ ରୁଟ୍ସ। କୁଞ୍ଜବନ, କୁଞ୍ଜବନକୁ ଆମେ ଇଂଲିଶରେ କ'ଣ କହିଥାଉ? ଗ୍ରୋଭ। କୁଞ୍ଜବନ ଗ୍ରୋଭ। ଖଜୁରୀ ଗଛ, ଖଜୁରୀକୁ ଆମେ ଡେଟ୍ ବୋଲି କହିଥାଉ। ତେବେ ଖଜୁରୀ ଗଛକୁ କ'ଣ କହିଥାଉ? ଡେଟ୍ ପାମ୍। ଖଜୁରୀ ଗଛ ଡେଟ୍ ପାମ୍। ଗବ ଗଛ, ଗବ ଗଛ ଆପଣମାନେ ସବୁ ଜାଣିଥିବେ। ଗବ ଗଛ କ୍ୟାଷ୍ଟର ପ୍ଲାଣ୍ଟ, ଯେଉଁଥିରୁ କ୍ୟାଷ୍ଟର ଅଏଲ ତିଆରି ହୁଏ, ଜଡ଼ା ତେଲ ବୋଲି ତିଆରି ହୁଏ, ତେବେ ଗବରୁ ତିଆରି ହୁଏ। ଗବ ଗଛ କ୍ୟାଷ୍ଟର ପ୍ଲାଣ୍ଟ। ଗମ୍ହାରୀ ଗଛ, ଗମ୍ହାରୀ ଗଛକୁ ଆମେ କ'ଣ କହିଥାଉ? ସେଡା ଟ୍ରି। ଗମ୍ହାରୀ ଗଛ ସିଡା ଟ୍ରି। ଗମ୍ହାରୀ ଗଛ ସିଡା ଟ୍ରି। ଗୁଳ୍ମ, ଗୁଳ୍ମ ସବୁକୁ ଯେମିତି ଗଛ ଥାଏ ଗୁଳ୍ମ, ଘାସ ଗୁଳ୍ମ ଯେଉଁ ସବୁ ଥାଏ, ଗୁଳ୍ମକୁ ତେବେ ଆମେ ଇଂଲିଶରେ କ'ଣ କହିଥାଉ? ଶ୍ରବ୍। ଗୁଳ୍ମ ଶ୍ରବ୍। ତେବେ ସେହିପରି ଘାସ ଗ୍ରାସ୍। ନର୍ମାଲ ଘାସକୁ ଆମେ କହିଥାଉ କ'ଣ? ଗ୍ରାସ୍। ଯଦି କହିବା କୁଶ ଘାସ ଗୋଟେ ଅଛି, ହୋଲି ଗ୍ରାସ୍। କୁଶ ଘାସ ହୋଲି ଗ୍ରାସ୍। ଦୁବ ଘାସ ଲନ୍ ଗ୍ରାସ୍। ଦୁବ ଘାସ ଲନ୍ ଗ୍ରାସ୍ ଏବଂ ତାକୁ ଡୁବ୍ ଗ୍ରାସ୍ ମଧ୍ୟ କୁହାଯାଏ। ତେବେ ସେହିପରି ଶୁଖିଲା ଘାସକୁ କ'ଣ କହିଥାଉ? ହେ ବା ନଡ଼ା ଯେଉଁ ଥାଏ, ଶୁଖିଲା ଘାସ ବା ନଡ଼ା, ତାକୁ ଆମେ କ'ଣ କହିଥାଉ? ହେ। ଚା ଗଛ ଟି ପ୍ଲାଣ୍ଟ। ଚା ଗଛ ଟି ପ୍ଲାଣ୍ଟ। ଛତୁ, ଛତୁକୁ କ'ଣ କହିଥାଉ? ମସରୁମ୍। ଛତୁ ମସରୁମ୍। ଜାଳେଣୀ କାଠ, ଜାଳେଣୀ କାଠକୁ ଆମେ କ'ଣ କହିଥାଉ ଇଂଲିଶରେ? ଫାୟାର ଉଡ୍। ଜାଳେଣୀ କାଠ ଫାୟାର ଉଡ୍। ଝାଉଁ ଗଛ, ଝାଉଁ ଗଛକୁ ଆମେ ଇଂଲିଶରେ କ'ଣ କହିଥାଉ? କ୍ୟାଜୁଆରିନା ଟ୍ରି। ଝାଉଁ ଗଛ କ୍ୟାଜୁଆରିନା ଟ୍ରି। ତୁଳସୀ ଗଛ, ତୁଳସୀ ଗଛକୁ ଆମେ ଇଂଲିଶରେ କ'ଣ କହିଥାଉ? ହୋଲି ବ୍ୟାସେଲ। ତୁଳସୀ ଗଛ ହୋଲି ବ୍ୟାସେଲ। ଦେବଦାରୁ ଗଛ, ଦେବଦାରୁ ଗଛ ଦେଓଦାର। ଦେବଦାରୁ ଗଛ ଦେଓଦାର। ନିମ ଗଛ ନିମ୍ ଟ୍ରି। ନିମ ଗଛ ନିମ୍ ଟ୍ରି। ନାଗଫେଣିଆ କ୍ୟାକ୍ଟସ୍। ନାଗଫେଣିଆ କ୍ୟାକ୍ଟସ୍। ଧୂଆଁପତ୍ର ଗଛ ଟବାକୋ ପ୍ଲାଣ୍ଟ। ଧୂଆଁପତ୍ର ଗଛ ଟବାକୋ ପ୍ଲାଣ୍ଟ। ନଳିତା ଗଛ ଜୁଟ୍ ପ୍ଲାଣ୍ଟ। ନଳିତା ଗଛ ଜୁଟ୍ ପ୍ଲାଣ୍ଟ ବା ଝୋଟ ଯେଉଁ ସବୁ ତିଆରି ହୁଏ ତାକୁ ନଳିତା ଗଛ ବୋଲି କୁହାଯାଏ, ଜୁଟ୍ ପ୍ଲାଣ୍ଟ। ବର ଗଛ ବ୍ୟାନିୟନ୍ ଟ୍ରି। ବର ଗଛ ବ୍ୟାନିୟନ୍ ଟ୍ରି। ସେହିପରି ବେଲ ଗଛ ବେଲ୍ ଟ୍ରି। ବେଲ ଗଛ ବେଲ୍ ଟ୍ରି। ବବୁର ଗଛ ଆକାଶିଆ। ଆକାଶିଆ ପ୍ଲାଣ୍ଟ ଆମେ ଶୁଣିଥିବା, ଆକାଶିଆ ଗଛ, ତାକୁ ଆକ୍ଚୁଆଲି ଓଡ଼ିଆରେ କ'ଣ କୁହାଯାଏ? ବବୁର ଗଛ ଆକାଶିଆ। ଲାଜକୁଳି ଲତା ଟଚ୍ ମି not. ଲାଜକୁଳି ଲତା ଟଚ୍ ମି not. ସଜନା ଗଛ ଡ୍ରମ୍ ଷ୍ଟିକ୍ ଟ୍ରି। ସଜନା ଗଛ ଡ୍ରମ୍ ଷ୍ଟିକ୍ ଟ୍ରି। ଚାରା ବା ତଳି, ତଳି ସବୁ ଯେଉଁ ଧାନ ତଳି, ଯେଉଁ ଆମେ ସବୁ ଧାନ ତଳି ଯେଉଁ ଆମର ସବୁ ବିଲରେ ସବୁ ଚାଷ ପାଇଁ ବ୍ୟବହାର ହୋଇଥାଏ, ତେବେ ତାକୁ ଆମେ ଇଂଲିଶରେ କ'ଣ କହିଥାଉ? ସିଡଲିଙ୍ଗସ୍। ଚାରା ବା ତଳି ସିଡଲିଙ୍ଗସ୍। ଛୋଟ ଛୋଟ ଗଛ, ଛୋଟ ଛୋଟ ଗଛକୁ ଆମେ କ'ଣ କହିଥାଉ? ପ୍ଲାଣ୍ଟ। ଛୋଟ ଗଛ ପ୍ଲାଣ୍ଟ। ଦେଶୀ ଗଛ, ଦେଶୀ ଗଛକୁ ଆମେ କ'ଣ କହିଥାଉ? ଇଣ୍ଡିଜିନିୟସ୍ ଟ୍ରି। ଦେଶୀ ଗଛ ଇଣ୍ଡିଜିନିୟସ୍ ଟ୍ରି। ବିଦେଶୀ ଗଛ ଏକ୍ଜୋଟିକ୍ ଟ୍ରି। ଦେଶୀ ଗଛ ଇଣ୍ଡିଜିନିୟସ୍ ଟ୍ରି, ବିଦେଶୀ ଗଛ ଏକ୍ଜୋଟିକ୍ ଟ୍ରି। ଫଳନ୍ତି ଗଛ, ଫଳନ୍ତି ଗଛ ଫ୍ରୁଟ୍ ବିୟରିଂ ଟ୍ରି। ଫଳନ୍ତି ଗଛ ଫ୍ରୁଟ୍ ବିୟରିଂ ଟ୍ରି। ବଗିଚା ଗାର୍ଡେନ। ବଗିଚା ଗାର୍ଡେନ। ଫଳ ବଗିଚାକୁ କ'ଣ କୁହାଯାଏ? ଅର୍ଚାର୍ଡ। ଫଳ ବଗିଚା ଅର୍ଚାର୍ଡ। ଲତା, ଲତାକୁ ଆମେ କ'ଣ କହିଥାଉ? କ୍ରିପର। ଲତାକୁ କ'ଣ କହିଥାଉ? କ୍ରିପର। ଶାଖା ବହୁଳ ଗଛ, ଗୋଟେ ଗଛରେ ବହୁତ ଶାଖା ଥିବ, ତେବେ ସେଇ ଗଛକୁ ଆମେ କ'ଣ କହିଥାଉ? ବ୍ରାଞ୍ଚିଂ ଟ୍ରି। ଶାଖା ବହୁଳ ଗଛ ବ୍ରାଞ୍ଚିଂ ଟ୍ରି। ଗଛର ଚେର ରୁଟ୍।
ଗଛର ଚେର ରୁଟ୍। ଗଛର ଗଣ୍ଡି ଟ୍ରଙ୍କ। ଗଛର ଗଣ୍ଡି ଟ୍ରଙ୍କ। ଗଛର ଶାଖା ବ୍ରାଞ୍ଚ। ଗଛର ଶାଖା ବ୍ରାଞ୍ଚ। ସେହିପରି ଗଛର କାଣ୍ଡ ଷ୍ଟେମ୍। ଗଛର କାଣ୍ଡ ଷ୍ଟେମ୍। ଗଛର ଛେଲି, ଗଛର ଯେଉଁ ଛେଲି ରହିଥାଏ ତାକୁ କ'ଣ କୁହାଯାଏ? ବାର୍କ। ଗଛର ଛେଲି ବାର୍କ। ସେହିପରି ବରଗଛ ଓହଳ, ଓସ୍ତ ଗଛ ଓହଳ ବା ଗଛର ଓହଳକୁ ଆମେ କ'ଣ କହିଥାଉ? ଡିସେଣ୍ଡିଂ ରୁଟ୍। ଗଛର ଓହଳ ଡିସେଣ୍ଡିଂ ରୁଟ୍। ଗଛର ଛୋଟ ଡାଳ, ବଡ଼ ଡାଳ ରହିଥାଏ। ତେବେ ଛୋଟ ଡାଳକୁ କ'ଣ କୁହାଯାଏ? ଟୁଇଗ୍। ଗଛର ଛୋଟ ଡାଳ ଟୁଇଗ୍। କଅଁଳିଆ ପତ୍ର ଟେଣ୍ଡର ଲିଫ୍। କଅଁଳିଆ ପତ୍ର ଟେଣ୍ଡର ଲିଫ୍। ଫୁଲକୁ ଆମେ କ'ଣ କହିଥାଉ ଜାଣିଛେ ସମସ୍ତେ, ଫ୍ଲାୱାର। ସେହିପରି ଫଳ ଫ୍ରୁଟ୍। ସେହିପରି କଣ୍ଟା, ଗଛରେ ଯେଉଁ ସବୁ କଣ୍ଟା ରହିଥାଏ ଥର୍ନ। କଣ୍ଟା ଥର୍ନ। ସେହିପରି ପାଳ ବା ନଡ଼ା, ନଡ଼ା ସବୁ ଜାଣିଥିବା, ପାଳ ବା ନଡ଼ା ଯେଉଁ ସବୁ ରହିଥାଏ ତାକୁ ଆମେ କ'ଣ କହିଥାଉ? କ୍ରଷ୍ଟ ଷ୍ଟ୍ର। କ୍ରଷ୍ଟ ଷ୍ଟ୍ର। ପାଳ ବା ନଡ଼ା କ୍ରଷ୍ଟ ଷ୍ଟ୍ର।